ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଜିପ୍ ସଫାରି ମାଧ୍ୟମରେ ପରିଦର୍ଶନ କରିପାରିବେ ପର୍ଯ୍ୟଟକ। ପ୍ରତିଦିନ ସର୍ବାଧିକ 60ଟି ଯାନ କରିପାରିବ ପ୍ରବେଶ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ହୃଦୟସ୍ଥଳରେ ଅବସ୍ଥିତ ଶିମିଳିପାଳ ଅଭୟାରଣ୍ୟ ଆଉ ବାଘ ଅଭୟାରଣ୍ୟ ହେଉଛି ଏକ ଅଲୌକିକ ପ୍ରକୃତି ସମ୍ପଦ, ଯାହାକୁ ଭାରତର ପୂର୍ବ ଘାଟର ମଣି ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ହୃଦୟସ୍ଥଳରେ ଅବସ୍ଥିତ ଶିମିଳିପାଳ ଅଭୟାରଣ୍ୟ ହେଉଛି ଏକ ଅଲୌକିକ ପ୍ରାକୃତିକ ସମ୍ପଦ, ଯାହାକୁ ଭାରତର ପୂର୍ବ ଘାଟର ମଣି ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନ ମାନବ ଆଉ ପ୍ରକୃତିଙ୍କ ସହ ଅସ୍ତିତ୍ୱର ଏକ ଜୀବନ୍ତ ଉଦାହରଣ। ଶିମିଳିପାଳ କେବଳ ଅଭୟାରଣ୍ୟ ନୁହେଁ, ଏହା ଓଡ଼ିଶାର ପରିଚୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପର୍ଯ୍ୟଟନର ଗୌରବ ହେବା ସହିତ ଆଦିବାସୀ ସଂସ୍କୃତିର ଏକ ସଜୀବ କେନ୍ଦ୍ର ମଧ୍ୟ ଅଟେ। ଏଠି ଘନ ବନ, ନିର୍ମଳ ଝରଣା ଆଉ ଉଚ୍ଚ ପାହାଡ଼ଗୁଡ଼ିକ ପ୍ରକୃତି ପ୍ରେମୀ ମନୁଷ୍ୟଙ୍କ ପାଇଁ ଏକ ସ୍ୱର୍ଗ ସଦୃଶ ଅନୁଭବ ହୋଇଥାଏ। ବାରିପଦା, ଯଶୀପୁର ଓ ଚାଲିକାନା ଅଞ୍ଚଳ ହୋଇ ଏହି ଜଙ୍ଗଲ ଏକ ବିସ୍ତୃତ ଜୀବଜଗତରେ ନିବାସ ସ୍ଥଳ। ବିଶ୍ୱର ଅଷ୍ଟମ ଜୈବମଣ୍ଡଳ ଭାବେ ପରିଚିତ ଶିମିଳିପାଳ। ଏହା ପର୍ଯ୍ୟଟକଙ୍କ ପାଇଁ ଅକ୍ଟୋବର 18 ତାରିଖରୁ ତଥା ଆଜିଠାରୁ ପୁଣି ଖୋଲିଛି। ମୌସୁମୀ ଯୋଗୁଁ ଜୁନ୍ 30 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବ୍ୟାଘ୍ର ସଂରକ୍ଷଣ ବନ୍ଦ କରାଯାଇଥିଲା। ପର୍ଯ୍ୟଟକମାନେ ସକାଳ 5ଟାରୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ଯଶୀପୁରର ପ୍ରବେଶ ସ୍ଥାନରୁ ଏବଂ ସକାଳ 8ଟାରୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ବାରିପଦା ଡିଭିଜନର ପିଠାବଟା ପ୍ରବେଶ ସ୍ଥାନରୁ ଜାତୀୟ ଉଦ୍ୟାନ ପରିଦର୍ଶନ କରିପାରିବେ। ଅଭୟାରଣ୍ୟକୁ ଦୁଇଟି ଗେଟ୍ ଦେଇ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ପିଠାବଟା ଏବଂ କାଲିଆଣୀ ଫାଟକ ଦେଇ ପ୍ରବେଶ କରୁଛନ୍ତି। ବ୍ୟାଘ୍ର ପ୍ରକଳ୍ପର ମଜା ନେଉଛନ୍ତି ପର୍ଯ୍ୟଟକ। ସାଧାରଣତଃ ପ୍ରତିବର୍ଷ ନଭେମ୍ବର 1 ତାରିଖଠାରୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଥାଏ। ହେଲେ ଏଥର 10 ଦିନ ପୂର୍ବରୁ ଅର୍ଥାତ୍ 18 ତାରିଖରୁ ପର୍ଯ୍ୟଟକଙ୍କ ସକାଶେ ଖୋଲିଛି। ଗତ ଜୁଲାଇ 1 ତାରିଖଠାରୁ ଶିମିଳିପାଳ ମଧ୍ୟକୁ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ କରି ଦିଆଯାଇଥିଲା। ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିୟମାବଳୀ ଅନୁଯାୟୀ ଶିମିଳିପାଳ ମଧ୍ୟକୁ ପର୍ଯ୍ୟଟକମାନେ ବାରିପଦାର ପିଠାବଟା ଫାଟକ ଏବଂ ଯଶୀପୁରର କାଳିଆଣୀ ଫାଟକ ଦେଇ ପ୍ରବେଶ କରିବେ। ଦୈନିକ ସର୍ବାଧିକ ପ୍ରଥମେ ପହଞ୍ଚିଥିବା 25ଟି ଚାରିଚକିଆ ଯାନ ପିଠାବଟା ତନଖି ଫାଟକ ଦେଇ ଏବଂ ପ୍ରଥମ 35ଟି ଚାରିଚକିଆ ଯାନ ଯଶୀପୁର କାଳିଆଣୀ ତନଖି ଫାଟକ ମଧ୍ୟ ଦେଇ ପ୍ରବେଶ ପାଇଁ ଅନୁମତି ଦେବାର ବ୍ୟବସ୍ଥା ରଖାଯାଇଛି। ଏହା ବ୍ୟତୀତ ପର୍ଯ୍ୟଟକମାନେ ଖୋଲା ଜିପ୍ ସଫାରି ମାଧ୍ୟମରେ ଜାତୀୟ ଉଦ୍ୟାନ ପରିଦର୍ଶନ କରିପାରିବେ। ଏସ୍ଟିଆର୍ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ପ୍ରତିଦିନ ସର୍ବାଧିକ 60ଟି ଯାନ ଜାତୀୟ ଉଦ୍ୟାନ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ପର୍ଯ୍ୟଟକମାନେ ସକାଳ 5ଟାରୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ଯଶୀପୁରର ପ୍ରବେଶ ସ୍ଥାନରୁ ଏବଂ ସକାଳ 8ଟାରୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ବାରିପଦା ଡିଭିଜନର ପିଠାବଟା ପ୍ରବେଶ ସ୍ଥାନରୁ ଜାତୀୟ ଉଦ୍ୟାନ ପରିଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା।